ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ କିପରି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଜାଗାକୁ ନେଇକରି ଯିବି, ଯେଉଁଠାରେ କି ଆମର ତୋଷାଳି ମେଳା ଆରମ୍ଭ ହୋଇଯାଇଛି 19 ମାର୍ଚ୍ଚରୁ ଏବଂ 31 ମାର୍ଚ୍ଚ ପର୍ଯ୍ୟନ୍ତ ଏହାର ଟାଇମିଂ ରହିଛି। ଏହି ମେଳା ଏଇ ଭିତରେ ଚାଲୁ ରହିବ। ଆଜି ଆପଣମାନେ ମୋ ସହିତ ନିଶ୍ଚିତ ଭାବରେ ଭୁବନେଶ୍ୱରର ଜନତା ମଇଦାନକୁ ତୋଷାଳି ମେଳା ଦେଖିବାକୁ ଆସନ୍ତୁ ଏବଂ ଏହି ତୋଷାଳି ମେଳାରେ ସବୁ କ'ଣ କ'ଣ ଆସିଛି ଏବଂ କ'ଣ ସେଠାରେ ସବୁ ଭଲ ଭଲ ଜିନିଷ ଆସିଛି, ଯେଉଁଟାକି ହାଣ୍ଡିକ୍ରାଫ୍ଟ ମେଳା, ଜାତୀୟ ସ୍ତରରେ ଏ ମେଳା, ଏହି ମେଳାକୁ କ'ଣ କ'ଣ ସବୁ ପ୍ରଡ଼କ୍ଟ ଆସିଛି ବିକ୍ରି ହେବା ପାଇଁ, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ବୁଲାଇକିରି ଦେଖେଇବି ଭୁବନେଶ୍ୱରର ସେଇ 2025 ତୋଷାଳି ମେଳା। ହେଉଛି 19ତମ ତୋଷାଳି ମେଳା। ନର୍ମାଲି ଏହା ଫେବୃଆରୀ ମାସରେ ଆରମ୍ଭ ହୋଇଥାଏ, କିନ୍ତୁ ଏ ବର୍ଷ ଟିକେ ଡେରିରେ ଆରମ୍ଭ ହୋଇଛି, ଯାହାକି 19 ମାର୍ଚ୍ଚରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଏହି ମେଳା ସେଇଠାରେ ଅନୁଷ୍ଠିତ ହେଉଛି ଏବଂ ଏଠାକୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଛି ଏହି ତୋଷାଳି ମେଳାରେ ହାଣ୍ଡିକ୍ରାଫ୍ଟ ଜିନିଷ ଦେଖିବା ପାଇଁ। ଏଥିରେ ବିଭିନ୍ନ ପ୍ରକାରର କୁଶଳୀ କଳାକାରମାନେ ତାଙ୍କ ନିଜ ହାତ ତିଆରି ପ୍ରତ୍ୟେକ ଜିନିଷର ଆପଣ କିଛି ନା କିଛି ପୁରା ୟୁନିକ୍ ଭାବରେ ପାଇବେ, ଯେଉଁ ଜିନିଷକୁ ଦେଖିଲେ ଆପଣଙ୍କର ବି ମନ ହେବ ମୁଁ ଏହାକୁ ଘରକୁ ନେଇଯିବି। କିଛି ଘରକରଣା ଜିନିଷ ଅଛି, କିଛି ଲୁଗାପଟା ଜିନିଷ ଅଛି, କିଛି ହ୍ୟାଣ୍ଡଲୁମ୍ ଲୁଗାପଟା ଜିନିଷ ଅଛି, ତା ସହିତ ଠାକୁରଙ୍କର ସଜେଇବା, ଠାକୁରଙ୍କର ବ୍ୟବହାର ଜିନିଷପତ୍ର, ଟେରାକୋଟା ଜିନିଷ ଏବଂ ମାଟିର ନିର୍ମିତ ସବୁ ଜିନିଷ, ତା ସହିତ ବିଭିନ୍ନ ପ୍ରକାରର ଘରକୁ ଡେକୋରେସନ୍ କରିବା ପାଇଁ ବହୁ ପ୍ରକାରର ଜିନିଷପତ୍ର ଏଇଠାରେ ମିଳୁଛି ଏବଂ ଏଠାକୁ ବହୁତ ଲୋକ ଏଇଥିପାଇଁ ଆସିଥାନ୍ତି, କିଛି ନା କିଛି ଜିନିଷପତ୍ର ସେମାନେ ଘରକୁ ଖରିଦି କରି ନେଇଯିବା ପାଇଁ। ଦେଖିପାରୁଥିବେ ଭିଡ଼ିଓରେ, ଏହି ଜାଗାଟି ହେଉଛି ସେଲ୍ଫି ପଏଣ୍ଟ। ଏଇଠାରେ ପ୍ରାୟ ଯେତକ ଦର୍ଶକ ଆସିଥାନ୍ତି, ନିଶ୍ଚିତ ଭାବରେ କିଛି ସେଲ୍ଫି ନେଇଥାନ୍ତି, କିଛି ଫଟୋଗ୍ରାଫି ନିଜେ ନିଜେ ଉଠେଇକିରି ନେଇଥାନ୍ତି। ଏ ଜାଗାଟିକି ସେଥିପାଇଁ ସୁନ୍ଦର ଭାବରେ "I love you ତୋଷାଳି ମେଳା" ବୋଲି ଲେଖା ହୋଇଛି ଏବଂ ଏଇ ସେଲ୍ଫି ପଏଣ୍ଟରେ ବହୁତ ଗହଳି ହେଇଥାଏ ପ୍ରତ୍ୟେକ ମୁହୂର୍ତ୍ତରେ। ଟୋଟାଲ ଚିତ୍ର ଆଣିବା ବି ମୁସ୍କିଲ ହେଇଯାଉଛି, କାହିଁକିନା ମୁଁ ଲାଷ୍ଟ ବେଳକୁ ଆସିଛି ତୋଷାଳି ମେଳା ଦେଖିବାକୁ। ଫାଷ୍ଟରେ ହୁଏତ କମ୍ ଲୋକ ଥିବେ, କିନ୍ତୁ ଏତେବେଳକୁ ଶେଷ ଶେଷ ବେଳ ହେଇ ଆସୁଛି। ଆଜି ହେଲା 27 ମାର୍ଚ୍ଚ, ମୁଁ ଆଜି ଯାଇଛି ଦେଖିବା ପାଇଁ, ତେଣୁ ସେଠାରେ ବହୁତ ଗହଳି ହେଇଛି। ଏହା ଦିନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ମେଳା ଚାଲୁ ରହିଥାଏ। ସେଥିରେ ବହୁତ ଲୋକମାନେ ସମାଗମ ହୋଇ ତାଙ୍କର ଘରକରଣା ଜିନିଷ ସହିତ ସବୁ ହାତ ତିଆରି ଜିନିଷ, ହ୍ୟାଣ୍ଡଲୁମ୍ ଲୁଗାପଟା, ଏସବୁ ଜିନିଷପତ୍ର ଖରିଦି କରିଥାନ୍ତି। ପ୍ରାୟ 700ରୁ ଉର୍ଦ୍ଧ୍ୱ ଏଠାରେ ଷ୍ଟଲ୍ ଲାଗିଛି। ପ୍ରତ୍ୟେକ ଷ୍ଟଲ୍ରେ କିଛି ନା କିଛି ନୂଆ ଜିନିଷ ଆପଣ ପାଇବେ ଏବଂ ସେଠାରେ ଯେଉଁ ସୁନ୍ଦର ଜିନିଷ ଗୁଡ଼ିକ ରହିଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ ଷ୍ଟଲ୍ ସବୁ ନେବି ଦେଖିବା ପାଇଁ। କେଉଁଥିରେ ହ୍ୟାଣ୍ଡଲୁମ୍ ଶାଢ଼ୀ ତ କେଉଁଠି ସବୁ ଘର ଡେକୋରେସନ୍ ପାଇଁ ବିଭିନ୍ନ ପ୍ରକାରର ଜିନିଷ, ତା ସହିତ ମାଳି, ମୁଦି, ଚୁଡ଼ି, ଜୋତା, ଚପଲ, ସବୁ ପ୍ରକାରର ଜିନିଷ ଏଇ ମେଳାରେ ଆସିଛି, ଯାହାକି ଟ୍ରାଇବାଲ୍ ପିପୁଲ୍ ମାନେ ଏହାକୁ ନିଜସ୍ୱ ଶୈଳୀରେ ତିଆରି କରି ଏହି ମେଳାରେ ତାଙ୍କର ଜିନିଷକୁ ଷ୍ଟଲରେ ଆଣିକି ଲଗେଇଥାନ୍ତି ଏବଂ ଏହା ବିକ୍ରି ହେବା ପାଇଁ ଏହା ହେଉଛି ପ୍ରକୃତ ଜାଗା, ଯାହାକି ତାଙ୍କର ଜିନିଷକୁ ସେମାନେ ଠିକ୍ ମୂଲ୍ୟରେ ବିକ୍ରି କରିପାରିବେ। କାରଣ ସେମାନଙ୍କ ପାଖରେ ଯେଉଁ ଲୋକମାନେ ପହଞ୍ଚିକିରି ଆଣୁଛନ୍ତି, ସେମାନେ ହୁଏତ ବହୁତ କଟକଣା ସହିତ ବିକ୍ରି କରିଥାନ୍ତି। କିନ୍ତୁ ଏହି ମେଳାମାନଙ୍କରେ ଯେଉଁ ଆନ୍ତର୍ଜାତୀୟ ବା ହଉ ଆମର ନ୍ୟାସନାଲ୍ ସ୍ତରରେ ହଉ ହ୍ୟାଣ୍ଡିକ୍ରାଫ୍ଟ ମେଳା ହେଉଛି, ସେଥିରେ ସେମାନେ ତାଙ୍କ ନିଜ ହାତ ତିଆରିର ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଗୁଡ଼ିକ ମେଳା ଲଗେଇଥାନ୍ତି। ସେ ମେଳାରେ ସେ ନିଜର ଷ୍ଟଲ୍ ଲଗେଇ ବିକ୍ରି କରିଥାନ୍ତି ଏବଂ ପ୍ରତ୍ୟେକ ଜିନିଷର ବହୁ ଭେରାଇଟି ଆପଣ ପାଇବେ। ଆପଣ ସୋରୁମ୍ ହଉ କି ଦୋକାନକୁ ଯିବେ, ଲିମିଟେଡ଼୍ ଜିନିଷ ପାଇବେ, କିନ୍ତୁ ଏଠି ସେମାନେ ଅନଲିମିଟେଡ଼୍ ଜିନିଷ ନେଇକରି ଆସିଛନ୍ତି। ଯେଉଁ ଭେରାଇଟି ଆପଣ ଚାହିଁବେ, ସେଇ ଭେରାଇଟିର ନେଇପାରିବେ। ସମ୍ବଲପୁରୀ ଶାଢ଼ୀ ଗୁଡ଼ିକ ଦେଖନ୍ତୁ, ବହୁତ ସୁନ୍ଦର। ପ୍ରାୟ ଭଲ ସମ୍ବଲପୁରୀ ଗୁଡ଼ିକ, ଯେଗୁଡ଼ିକ ହେଉଛି ଆମର ନବକୋଟି କିମ୍ବା ଆମର ମ୍ୟାଥମେଟିକ୍, ଏଇସବୁ ବିଭିନ୍ନ ପ୍ରକାରର ନୂଆ ନୂଆ ପ୍ରକାରର ଶାଢ଼ୀ ସବୁ ଆସିଛି। ସେଗୁଡ଼ିକ ବହୁ ରେଟ୍ରେ ହେଲେ ବି ଯାହା ହେଲେ 14,000, 15,000 ପରଠାରୁ ତାଙ୍କର ଏଇ ଶାଢ଼ୀ ଗୁଡ଼ିକ ବିକ୍ରି କରୁଛନ୍ତି। ଏହି ଷ୍ଟଲ୍ରେ ଦେଖନ୍ତୁ, ପଟ୍ଟଚିତ୍ର ଗୁଡ଼ିକ ସବୁ ଫଟୋ ହୋଇକରି ବା ଲାମିନେଟେଡ଼ ହୋଇକରି ବିକ୍ରି କରାଯାଉଛି, ଯାହାକି ଗିଫ୍ଟ ଆଇଟମ୍ ପରିକା। ଏଠାରେ ବି ମଧ୍ୟ ଦେଖନ୍ତୁ ଆପଣ, କିଛି କାଠର ପାନିଆ ଏବଂ ଶିଙ୍ଗର ପାନିଆ ସବୁ ନିର୍ମିତ ହୋଇ ବିକ୍ରି ହେଉଛି। ତା ପାଖରେ ବିଭିନ୍ନ ପ୍ରକାରର ମୂର୍ତ୍ତି ସବୁ, ପଥରର ବିଭିନ୍ନ ଭେରାଇଟିର ମୂର୍ତ୍ତି ବିକ୍ରି ହେଉଛି। ଏଠାରେ ବି ମଧ୍ୟ ଗୋଟେ ସମ୍ବଲପୁରୀ ଶାଢ଼ୀ ଷ୍ଟଲ୍ ଲାଗିଛି। ସେଇ ଷ୍ଟଲ୍ରେ ମଧ୍ୟ ବିଭିନ୍ନ ପ୍ରକାର ଖଣ୍ଡୁଆ ପାଟ ଠାରୁ ଆରମ୍ଭ କରି ପଶାପାଲି ପାଟ, ସବୁ ପ୍ରକାରର ଶାଢ଼ୀ ଏଠାରେ ସବୁ ଭେରାଇଟିର ମଧ୍ୟ ଆପଣ ପାଇପାରିବେ। ସମ୍ବଲପୁରୀ ହ୍ୟାଣ୍ଡଲୁମ୍ର ଶାଢ଼ୀ ଗୁଡ଼ିକ, କଟନ୍ ଶାଢ଼ୀ ଗୁଡ଼ିକ 4000 ଉପରଠାରୁ ଆରମ୍ଭ ହୋଇଛି। କିନ୍ତୁ ପାଟ ବା ତା'ର ଯେଉଁ ସମ୍ବଲପୁରୀର ଯେଉଁ ସିଲ୍କି ବା ପାଟ ଶାଢ଼ୀ ଗୁଡ଼ିକ, ସେଗୁଡ଼ିକ ସବୁ ଖଣ୍ଡୁଆ ପାଟ ହେଉ, ପଶାପାଲି ପାଟ ହେଉ ବା ମ୍ୟାଥମେଟିକ୍ସ ଶାଢ଼ୀ ହେଉ, ନୂତନ ଭାବରେ ଯେଉଁ ଆସିଛି ବା ଯେଉଁ ମଡ଼ର୍ଣ୍ଣ ଆପ୍ଲିକ୍ ବା ଅନ୍ୟାନ୍ୟ ପ୍ରକାରର ଶାଢ଼ୀ, ନବକୋଟି ଶାଢ଼ୀ ଆସିଛି, ସେଗୁଡ଼ିକ ପ୍ରାୟ ସବୁ 14,000, 18,000 ଏଇ ପ୍ରକାରର। ସେହିପରି ଘର ସଜାଇବା ପାଇଁ ବିଭିନ୍ନ ପ୍ରକାରର ଟେରାକୋଟା କାମଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଜିନିଷ ସବୁ ଆସିଛି। ସେଗୁଡ଼ିକ ଘରେ ନେଇକି ସଜାଡ଼ିଲେ ବହୁତ ସୁନ୍ଦର ଲାଗିଥାଏ। ଏଠାରେ ଦେଖନ୍ତୁ, ଜଗନ୍ନାଥଙ୍କର ତିନୋଟି ରଥ ମଧ୍ୟ କାଠରେ ନିର୍ମିତ ହୋଇ ଥୁଆ ହେଇଛି। କାଠ ଗୁଡ଼ିକ ନିମ୍ବ କାଠରେ ତିଆରି ହୋଇଛି, ଯାହା ସେମାନଙ୍କ ଠାରୁ ମୁଁ ପଚାରି ବୁଝିଥିଲି। ସେହିପରି ଅନ୍ୟାନ୍ୟ ଘରକରଣା ଜିନିଷ, ପିତ୍ତଳର ଏବଂ ତମ୍ବାର ସବୁ ପ୍ରକାରର ଜିନିଷ ଆସିଛି। ଠାକୁର ଘର ସଜାଇବା ପାଇଁ ଠାକୁର ଉପକରଣ ଗୁଡ଼ିକ କିଣିବା ପାଇଁ ମଧ୍ୟ ଆପଣ ଏଠାରେ ପାଇପାରିବେ। ସେହିପରି ବ୍ୟାଗ୍, ଆସନ, କୁସନ ଏବଂ ମ୍ୟାଟ୍ ଗୁଡ଼ିକ ବିଭିନ୍ନ ପ୍ରକାରର ଏହି ମେଳାରେ ଲାଗିଥାଏ, ଯେଉଁଠିକି ସବୁ ଆମର ଟ୍ରାଇବାଲ୍ ପିପୁଲ୍ ମାନେ ନିଜ ସ୍ୱଶୈଳୀରେ ତିଆରି କରିକିରି ଏଗୁଡ଼ିକ ତିଆରି କରିଥାନ୍ତି। ଏଗୁଡ଼ିକ ହେଲା ଆକ୍ୱା ପ୍ରେସରର ସାମଗ୍ରୀ ଗୁଡ଼ିକ ଏବଂ ବେଲଣା କାଠି, ବେଲଣା ପଟା ଏବଂ ତା ସହିତ ପିଠା ପାତିଆ ସବୁ କାଠରେ ନିର୍ମିତ। ଯାହା ବି ଆପଣ କାଠ ନିର୍ମିତ ଜିନିଷ ଏଇଠାରୁ ମଧ୍ୟ ପାଇପାରିବେ। ସେମିତି ବି ମାଟିର ଜିନିଷ ବି ମୁଁ ଆଗକୁ ଦେଖେଇବି ସେ ଷ୍ଟଲ୍, ମାଟିର ନିର୍ମିତ ଜିନିଷ ଗୁଡ଼ିକ। ଇଏ ହେଲା ଠାକୁରଙ୍କର ଘରକୁ ଡେକୋରେଟେଡ଼ କରିବା ପାଇଁ, ଠାକୁର ଘର ହେଉ କି ଆପଣଙ୍କର ନିଜର ଘର ଭିତରେ ହେଉ, ଆକୁ ଠାକୁରଙ୍କର ମୁଖା ଗୁଡ଼ିକ ହୋଇଛି। ତା ସହିତ ବି ବହୁତ ସୁନ୍ଦର ଭାବରେ ସେମାନେ ତାକୁ ତିଆରି କରିଛନ୍ତି, ଯାହାକି ଘରେ ଆକୁ ଲଗେଇକିରି ସୁନ୍ଦର କରିପାରିବେ ଆପଣ ନିଜ ଘରକୁ। ତା ସହିତ ବି ମାଟିର ଜିନିଷ ଗୁଡ଼ିଏ ବି ମଧ୍ୟ ତିଆରି କରିକି ରଖିଛନ୍ତି। ସେଗୁଡ଼ିକ ସବୁ ମାଟିରେ କିନ୍ତୁ କଲର୍ ଦିଆ ହୋଇ ତାହାକୁ ପିତ୍ତଳ କଲର୍ର କରାହେଇଛି, କିନ୍ତୁ ମାଟିରେ ନିର୍ମିତ ହୋଇଛି ଏଇ ଜିନିଷ ଗୁଡ଼ିକ, ଯାହାକି ଘରର ସାଜସଜା ପାଇଁ ବହୁତ ସୁନ୍ଦର ଲାଗିଥାଏ ଘରେ ସଜାଡ଼ିଲେ। ଏଇ ଷ୍ଟଲ୍ରେ ଯେତେକ ଜିନିଷ ଦେଖୁଛନ୍ତି, ପ୍ରାୟତଃ ଠାକୁରଙ୍କ ଉପରେ ଏଇ ଜିନିଷ ଗୁଡ଼ିକ ସେମାନେ ସଜାଡ଼ିକି ରଖିଛନ୍ତି। କିଏ ତ ମାଟିରେ ନିର୍ମିତ ହୋଇଛି, କିଏ କାଠରେ ବି ମଧ୍ୟ ନିର୍ମିତ ହୋଇଛି। ଦେଖନ୍ତୁ, ଆଜିର ମାଟିର ସବୁ ପାତ୍ର ଗୁଡ଼ିକ, ହାଣ୍ଡି, ଡେକ୍ଚି, ଆପଣଙ୍କର ରୁଟି ରଖିବା, ଏସବୁ ବ୍ୟାଗ୍ ଷ୍ଟଲ୍, ଚପଲ ଷ୍ଟଲ୍, ବିଭିନ୍ନ ପ୍ରକାରର ଚପଲ ଗୁଡ଼ିକ ମଧ୍ୟ, ଲେଦରର ଚପଲ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଏଇ ମେଳାରେ ଷ୍ଟଲ୍ ଭାବରେ ଲାଗିଛି। ଯାହା ବି ଆପଣଙ୍କର ଅତି ସୁନ୍ଦର ସୁନ୍ଦର ଜୋତା, ଲେଡ଼ିଜ୍ ମାନଙ୍କର ଜୋତା, ପୁରୁଷ ଲୋକମାନଙ୍କର ଚପଲ ଏବଂ ଜୋତା ସବୁ ଏଇ ମେଳାରେ ଆସି ପଡ଼ିଛନ୍ତି। ସବୁ ଆମର ରାଜ୍ୟ ଏବଂ ରାଜ୍ୟ ବାହାରର ଲୋକମାନେ ମଧ୍ୟ ଏହି ଷ୍ଟଲ୍ ଏଠାରେ ଲଗେଇଛନ୍ତି। ଯେହେତୁ ଏଇଠି ଆନ୍ତର୍ଜାତିକ ହ୍ୟାଣ୍ଡିକ୍ରାଫ୍ଟ ମେଳା, ତେଣୁ ସବୁ ରାଜ୍ୟରୁ ଲୋକ ଆସିକରି ମଧ୍ୟ ଏଠାରେ ଷ୍ଟଲ୍ ଲଗେଇଛନ୍ତି। ବିହାର, ଓଡ଼ିଶା, ପାଟନା, କାଶ୍ମୀରୀ, ଏ ସବୁଠାରୁ ବନାରସୀ ପାଟ ବି ମଧ୍ୟ ଏଠିକି ଆସିଛି। ବିଭିନ୍ନ ପ୍ରକାର ଡ୍ରେସ୍ ପତ୍ର, ଘର ସଜେଇବା ଉପକରଣ, ସବୁ ପ୍ରକାରର ଜିନିଷ ଆପଣ ଦେଖିବେ। ଯେଉଁ ଜିନିଷକୁ ଦେଖିଲେ ଆପଣଙ୍କର ମନ ଛାଡ଼ିବନି ସେଠାରୁ ତାକୁ ଛାଡ଼ିକି ଆସିବା ପାଇଁ। ନିଶ୍ଚିତ କିଛି ନା କିଛି ଆପଣଙ୍କର ମନ କରିବ କିଣିବା ପାଇଁ। ତେଣୁ ଆପଣମାନେ ସମସ୍ତେ ଏଇ ମେଳାକୁ ଦେଖିବାକୁ ଆସନ୍ତୁ। ଗୋଟେ ଦିନ ହେଉ, କିନ୍ତୁ 2-3 ଘଣ୍ଟା ହାତରେ ନେଇକରି ଆସିଥିବେ। ଦେଖନ୍ତୁ, ଏଗୁଡ଼ିକ ସବୁ ପାରମ୍ପରିକର ସବୁ ମାଳି, ମୁଦି, ଚୁଡ଼ି ବିକ୍ରି ହେଉଛି। ଏ ବି ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଛତା ବିକ୍ରି ହେଉଛି। ଏହା ବି ମଧ୍ୟ ଘର ସଜାଡ଼ିବା ପାଇଁ ଏବଂ ଆମର ଯେମିତିକି ହଳଦୀ ରସମ ହେଲା, ଜନ୍ମଦିନର ପୂଜା ହେଲା କି ପାର୍ଟି ହେଲା, ଏସବୁଥିରେ ଏଇ ଜିନିଷ ଗୁଡ଼ିକ ବି ମଧ୍ୟ ଘର ସଜାଡ଼ିବାରେ ଲଗାଯାଉଛି। ତେଣୁ ଏହା ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଅମ୍ବ୍ରେଲା ଗୁଡ଼ିକ ସେଠାରେ ଦେଖିବାକୁ ମିଳିଥିଲା। ଚାନ୍ଦୁଆରେ କାମ ହୋଇଛି, ବିଭିନ୍ନ ହାତ ତିଆରିରେ ଏଇ କାର୍ଯ୍ୟ ଗୁଡ଼ିକ, କାମ ଗୁଡ଼ିକ ହୋଇଛି।
ଛତା ଗୁଡ଼ିକ ଦେଖିବାକୁ ବେଶ ସୁନ୍ଦର ହେଇଥିଲା, ଅତି ମନଲୋଭା ଏବଂ ଆକର୍ଷଣୀୟ ମଧ୍ୟ ହୋଇଥିଲା। ଆପଣଙ୍କର ଇଚ୍ଛା ହେବ ନାହିଁ ତାକୁ ଛାଡ଼ିକି ଆସିବା ପାଇଁ, ଯେପରିକି ଗୋଟିଏ ଆଣିବାକୁ ଆପଣ ଭୁଲିବେ ନାହିଁ। ଏହା 300-400 ଟଙ୍କା ପରଠାରୁ, ଯାହା ସେମାନଙ୍କ ଠାରୁ ମୁଁ ବୁଝିଥିଲି, 300-400 ଟଙ୍କା ପରଠାରୁ ଉର୍ଦ୍ଧ୍ୱରେ ବିକ୍ରି ହେଉଛି ଏହି ଚାନ୍ଦୁଆ ଛତା ଗୁଡ଼ିକ। ଆପଣ ନିଶ୍ଚୟ ସମୟ ବାହାର କରି 2 ଘଣ୍ଟାରୁ 3 ଘଣ୍ଟା ଏହି ତୋଷାଳି ମେଳାକୁ ଆସନ୍ତୁ ଏବଂ ସବୁଗୁଡ଼ିକ ବୁଲିକିରି ଦେଖନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ ମନ ଲାଗିଯିବ କିଛି ନା କିଛି ଜିନିଷ ଆପଣଙ୍କ ଘରକୁ ନେଇକି ଯିବା ପାଇଁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ମୋ ପାଖ ଅଞ୍ଚଳର ହୁଅନ୍ତୁ ବା ଦୂର ବାଟର ହୁଅନ୍ତୁ, ଯେଉଁ ମୋର ସବସ୍କ୍ରାଇବର ଅଛନ୍ତି ବା ମୋର ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଥରଟିଏ ହଉ ପଛେ ଆସିକି ଦେଖିକି ଯାଆନ୍ତୁ। ଇଏ ଦେଖନ୍ତୁ ବେତର ଜିନିଷ ଗୁଡ଼ିକ, ତା ସହିତ ଆମର ସବୁ ଘର ସଜାଇବା ଟେରାକୋଟାର ସବୁ ଜିନିଷ ଗୁଡ଼ିକ ଏଠାରେ ମଧ୍ୟ ଷ୍ଟଲ୍ ଲାଗିଛି। ଏହାକୁ ମଧ୍ୟ ଆପଣଙ୍କ ଘରକୁ ନେବା ପାଇଁ ଆପଣଙ୍କ ମନ ଚାହିଁବ। ନିଶ୍ଚିତ ଭାବରେ ଆପଣ ଆସିକରି ଏହି ମେଳା ଦେଖନ୍ତୁ ଏବଂ ଆପଣଙ୍କର ମନପସନ୍ଦର ଜିନିଷ ବାଛିକିରି ଆପଣଙ୍କ ଘରକୁ ନେଇଯାଆନ୍ତୁ। କାରଣ ଏଇଟା ଆମର ଜାତୀୟ ସ୍ତରର ହ୍ୟାଣ୍ଡିକ୍ରାଫ୍ଟ ମେଳା। ଏଠାରେ ସବୁ ଟ୍ରାଇବାଲ୍ ପିପୁଲ୍ ମାନେ ଆସିଥାନ୍ତି, ତାଙ୍କର ଷ୍ଟଲ୍ ପକାଇ ତାଙ୍କ ଦ୍ୱାରା ନିର୍ମିତ, ତାଙ୍କ ହାତ ତିଆରି ନିର୍ମିତ ସେଇ ଜିନିଷ ଗୁଡ଼ିକ ଏହି ମେଳାର ବିଭିନ୍ନ ଭେରାଇଟିର ଏବଂ ଅନଲିମିଟେଡ଼ ଜିନିଷ ଏଠାରେ ମିଳିଥାଏ। କିନ୍ତୁ ଆପଣ କୌଣସି ଦୋକାନରୁ ଗଲେ ଲିମିଟେଡ଼ ଜିନିଷ ଆଣିବେ, ଲିମିଟେଡ଼ ଭେରାଇଟି ପାଇବେ। କିନ୍ତୁ ଆପଣ ଏଇ ମେଳାକୁ ଆସନ୍ତୁ, ଅନଲିମିଟେଡ଼ ଜିନିଷର ଭେରାଇଟି ଆପଣ ଏଠାରେ ପାଇବେ, ଯାହାକି ଆପଣ ମନପସନ୍ଦର ଜିନିଷ ଆପଣ ଦେଖିବାକୁ ଏଠାରେ ପାଇବେ। ଆପଣଙ୍କ ମନ ଯେଉଁଠି ପାଇବ, ସେଇଠାରୁ ମଧ୍ୟ ଆପଣ ଜିନିଷ ଆପଣଙ୍କର ନିଜେ କିଣିକିରି ଘରକୁ ନେଇପାରିବେ। ଦେଖନ୍ତୁ, ଏ ଆସାମରୁ ଆସିଛନ୍ତି ଏ ଶାଢ଼ୀ ଦୋକାନ, ତାଙ୍କର ବି ସେ ହ୍ୟାଣ୍ଡଲୁମ୍ ଲୁଗା ସବୁ ନେଇକରି ଆସିଛନ୍ତି। ଦର୍ଶକ ବନ୍ଧୁ, ଆଜିର ମେଳାରେ ମୁଁ ଏତିକି ଷ୍ଟଲ୍ ବୁଲିକିରି ଆପଣମାନଙ୍କୁ ଦେଖେଇଲି। ୟା ଭିତରୁ ଯଦି ଆପଣଙ୍କର ଏ ଷ୍ଟଲ୍ ଦେଖିକିରି ପସନ୍ଦ ହୋଇଥିବ, ନିଶ୍ଚିତ ଭାବରେ ଆପଣ ଆସିକି ଆପଣଙ୍କ ଘର ପାଇଁ କିଛି ନା କିଛି ଜିନିଷ ସଂଗ୍ରହ କରନ୍ତୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ ମୋତେ ଆପଣଙ୍କର ମତାମତ ଦେବେ ଏବଂ ଭିଡ଼ିଓକୁ ମୋର ଲାଇକ୍ କରିବେ, ସେୟାର କରିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏ ଭିଡ଼ିଓକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ସେମାନେ ମଧ୍ୟ ଏଇ ତୋଷାଳି ମେଳା ବିଷୟରେ ସେମାନେ ମଧ୍ୟ ଅବଗତ ହୋଇପାରିବେ। ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠାରେ ସମାପ୍ତ କରୁଛି। ଆପଣମାନେ ନିଶ୍ଚୟ ଆସିବେ ଭୁବନେଶ୍ୱରର ଜନତା ମଇଦାନରେ, ସେଇ ତୋଷାଳି ମେଳାକୁ ଦେଖିବେ ଏବଂ ଆପଣଙ୍କ ମନପସନ୍ଦର ସବୁ ହାତ ନିର୍ମିତ ଜିନିଷ କିଣିକରି ଘରକୁ ଆଣିବେ। ତ ଦର୍ଶକ ବନ୍ଧୁ, ଆଜିର ମେଳା ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବେ। ଆଜିର ଭିଡ଼ିଓକୁ ମୁଁ ଏଇଠାରେ ରଖୁଛି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।